ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ଆମେ ଘରେ କିଣି ପକଉଛି। ଆମେ ପାଇଁ ଚାଉମିନ ଦେଖାଉନାହିଁ, ଚାଉମିନ ଦେଖା ହିଁ ଯାଉନି। ଆସ ତ। ବନେଇ ଚାଉମିନ ଯାହା ହେଇଥିବ। ରାଗ ଟିକେ ପକେଇଦେବେ, ସବୁ ରାଗ କରିଦେବେ, କମ କରିଦେବେ। ମାନେ ସବୁ ଅଧିକା କରିଦେଲେ, କମ କରିଦେବେ, ଖାଇବ। ଖାଇବା ତଳେ ଗଦା କରିଛି କିଛି। ମୁଁ ଜମା କରିନି, ଏଇ ପିଲାଟି ଅଧିକା କରିଛି। ତାପରେ ମିସ୍ ଚାମଚ ଆମର ଲାଗି ଯାଇଛନ୍ତି ରୋଷେଇ କରିବାରେ। ଦେଖିବେ ରୋଷେଇ ଆପଣଙ୍କର କ'ଣ ହଉଛି। ମ୍ୟାଡ଼ାମ, ଆପଣ କ'ଣ ରୋଷେଇ କରୁଛନ୍ତି? ଟମାଟୋ ଭଜା।
ଟମାଟୋ ସେକା।
ଦେଖ, ରୋଷେଇ କରନ୍ତୁ। ଟମାଟୋ ମତେ କିଛି ଜଣା ନାହିଁ। ହଁ, ଟମାଟୋ ଭଜା ହଉଛି, ତାପରେ ବାଇଗଣ ଏପର୍ଯ୍ୟନ୍ତ ରଖା ହେଇଛି, ଛଡ଼ା ହେଇକି, ସରି, କଟା ହେଇକି। ଆମ ରୋଷେଇ ମ୍ୟାଡ଼ାମ ଚୁଟିଟା ଟିକେ ବାନ୍ଧିକି ରୋଷେଇ କରନ୍ତୁ, ପଡ଼ିଗଲେ ଆଉ ଚୁଟି। ଏଇଟା ଲେମ୍ବୁ ଛଡ଼େଇବାରେ ବ୍ୟସ୍ତ ପିଲାଟି। ଏ ପିଲାଟି ଖାଲି ଫୋନ୍ ଦେଖିବାରେ ବିଜି। ଚୁଟି ଏ ପିଲାଟା କିଛି କାମ ନାହିଁ, ଖାଲି ସେ ଫୋନ୍ ଦେଖୁଛି, ଏଇ ବସି ସେ ତାର କାମ କରିବ, ସେ ଫୋନ୍ ହେଇଯିବ ବ୍ୟସ୍ତ।
ବଡ଼ିକୁ ଚୁରୁନି, ବଡ଼ିକୁ ମର୍ଡର କରିଦଉଛି ଏକାଥରେ। ଇଏ ଆମର ଲେମ୍ବୁ ଛଡ଼ଉଛନ୍ତି ମିସ୍ ସୋଲାଙ୍କି ମହାପାତ୍ର।
ଟମାଟୋ ଚକଟା ହେବା ପାଇଁ ତ ରେଡି ହେଇକି ଥୁଆ ହେଇଛି।
ଠିକ୍ ସେ କୁହନ୍ତୁ, ଚକଟା ହବ ନା ଟକଟା ହବ?
ଆଉ ଆମର ଆଳୁ ବାଇଗଣ ଏଠି ଥୁଆ ହେଇଛି, ବର୍ତ୍ତମାନ ତାକୁ ଚକଟା ହବ। ଇଏ ମ୍ୟାଡ଼ାମ ତାଙ୍କର ଲେମ୍ବୁ ଛଡ଼େଇ ବ୍ୟସ୍ତ। ମୁଁ ବଡ଼ି
ଦେଖନ୍ତୁ, ଆମର ସବୁ କେତେ ସୁନ୍ଦର ତିଆରି ଚାଲିଛି।
ମତେ ଏବେ ପିଆଜ କାଟିବା ଲଗେଇ ଦେଇଛନ୍ତି।
ସେଇଟା।
ଏଇ ଗୋଟେ ପିଆଜ ଟିକେ ଦେଖେଇନି। ମତେ ପିଆଜ କାଟି ଲଗେଇ, ମତେ କିଛି ଆସେ ପିଆଜ କାଟି ବସି। ସିଏ ବି ପୁଣି ଗୋଟେ, ସିଏ ତାଙ୍କର ଏବେ ମଇଦା ଚକଟିବାରେ ବ୍ୟସ୍ତ ଅଛନ୍ତି। ଇଏ ମ୍ୟାଡ଼ାମ ତାଙ୍କର ବଡ଼ି ଚୁରା କରିବାରେ ବ୍ୟସ୍ତ ଅଛନ୍ତି, ଆମର ଲେମ୍ବୁ ଚକଟିବାରେ। ମତେ ଆସେ, ହେଲା, ମତେ ଆସେ। ତାକୁ ପିଆଜ କାଟି ଆସେନି କଣ? ପିଆଜ କାଟି ଆସେ ଆପଣଙ୍କୁ? ପିଆଜ କାଟି କାହାକୁ ଆସେ? ମତେ ଆସେ ପିଆଜ କାଟିବା। ଜଲଜିରା ଦେଖନ୍ତୁ, ଆମର ଖାଇବା ପର୍ଯ୍ୟନ୍ତ ରେଡି ହେଇଯାଇଛି। ଭାତ ଆଉ କ'ଣ ହେଇଛି?
କହିଥ ବଡ଼ିଚୁରା, ଟମାଟୋ ଚକଟା, ଆଳୁ ବାଇଗଣ ଚକଟା ଆଉ ଲେମ୍ବୁ।
ବଡ଼ିଚୁରା। ଏତେ କଥା ଆମର ହେଇଛି, ଆମେ ବସିଗଲେ ବୋଧେ ଖାଇବାକୁ। ଖାଇବାଟା ଦେଖେଇ ହବନି, ଆଶା କରିଦେବେ। ଥାଉ, ଆମେ ଦେଖେଇବୁନି, ପରେ ଦେଖେଇ ଖାଇସାରିଲା ପରେ।
ଦେଖିସାରିଲା ପରେ ପୁଣି ଦେଖେଇବେ ତାକୁ ପେଟ କାଟିଲା।
ଦେଖି ଖାଇଲା ବେଳେ ଦେଖିବା କଥା ନୁହଁ। ତାକୁ ଭୋକ ଲାଗିଲାଣି। ହଉ, ତୁ ଖାଉଛୁ, କଣ କରୁଛି? ତାପରେ ଆମେ ପଖାଳ ଖାଇବି। ପଖାଳ ତୁ ଖାଉନୁ, ଭୋକ ଖାଇବା ଦେଇଛୁ। ଆମର ପଖାଳ ହେଇଛି, ପଖାଳ ପଖାଳ। ସେ ବଳିଚୁରା।
କ୍ୟାମେରା ଦେଖାଅ।
କ୍ୟାମେରା ଦେଖାଉ, ଦେଖ ଦରକାର ନାହିଁ। ଖାଉଛ, ଦେଖାଯିବ ଏଇଟା କଣ।
ଏମିତି ବ୍ଲଗିଂ କଲେ ଗୋଡ଼ ହେଇ।
କେତେ ଭଲ ବ୍ଲଗିଂ କରୁଛି, କେତେ ଭଲ, କେତେ କାମ କରୁଛି କଲେ, ଏତେ କଥା କରିପାରିବ ନା? ମାନେ କେତେ କଥା କରୁଛି କଣ ହେଲା? ଏବେ ଯାହା କରିବା ନେଇକି କଣ ହେଲା? କେତେ କାମ କରୁଛି।
ସବୁ କଥା ଆମେ ନା ନା ତାର।
ଖାଇସାରି ବର୍ତ୍ତମାନ ପିଲାଟି ବାସନ ମାଜିବା ଲଗେଇ ଦେଇଛୁ। ପିଲାଟି ବାସନ ମାଜିଛି, କେତେ ଦୁଃଖ କଥା। ବସିକି ବାସନ ମାଜିବା ଲାଗି କଣ କରିବ? ବାସନ ସରିଲା? ପିଲାଟି। ହଁ, ମୁଁ କହିଦଉନି, ମୁଁ ହସେନି।
ଦେଖିକରି ହସିଦେସୁ ମୁଲକରି, ଦେଖିକରି ହସିଦେସୁ ମୁଲକରି, ହେଲେ ପେଟ ଟିକେ ଘରେ। ଚମେଲି ହାଇ ହାଇ, ଚମେଲି ହାଇ ହାଇ, ଚମେଲି ହାଇ ହାଇ।